ରେ ଅପରେସନ କ୍ରାଇମ୍ ଏକ ଆନ୍ତଃରାଜ୍ୟ ବନ୍ଧୁକ ମାଫିଆଙ୍କ ବନ୍ଧୁକ ଡିଲ୍ର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ସେହିପରି କମିଶନରେଟ୍ ପୋଲିସ କଟୁରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏସବୁ ସହିତ ଜବତ ହୋଇଛି ଅପରାଧରେ ଜଡ଼ିତ ଅନେକ ସାମଗ୍ରୀ। ନାଇଟ୍ କର୍ଫ୍ୟୁ ସମୟରେ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଓଡ଼ିଶା ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ପୃଥକ ପୃଥକ ଅପରେସନ କରିଥିଲା।
ନାଇଟ୍ କର୍ଫ୍ୟୁରେ ଅପରେସନ୍ କ୍ରାଇମ୍, ଅନ୍ତରାଜ୍ୟ ବନ୍ଧୁକ ମାଫିଆ ଗ୍ୟାଙ୍ଗର ପର୍ଦ୍ଦାଫାଶ। ବିହାର ମୁଙ୍ଗେରରୁ ଭଦ୍ରକ ଭାୟା ବାଲେଶ୍ୱର ଏସ୍ଟିଏଫ୍ କବ୍ଜାରେ ଅନ୍ତରାଜ୍ୟ ବନ୍ଧୁକ ମାଫିଆ ରବୀନ୍ଦ୍ର ପ୍ରସାଦ। ଭଦ୍ରକ ରାଣୀତାଲ ଛକରେ ବନ୍ଧୁକ ଡିଲ୍ ବେଳେ କବ୍ଜା କଲା ତଦନ୍ତକାରୀ ଟିମ୍। ରବୀନ୍ଦ୍ରଙ୍କ ସହ ଅନ୍ୟ ଅଭିଯୁକ୍ତ ହେଉଛି ବାଲେଶ୍ୱରର ବିଶ୍ୱନାଥ ବିଷୋୟୀ। ଉଭୟଙ୍କଠାରୁ ଜବତ ହୋଇଛି 5ଟି ମାଉଜର, 7ଟି ମାଗାଜିନ୍ ଓ 7ଟି ଅଫୁଟା ଗୁଳି। ତଦନ୍ତ ବେଳେ ଜଣାପଡ଼ିଛି ଯେ ବିଶ୍ୱନାଥ ରବୀନ୍ଦ୍ର ଦୀର୍ଘ ଦିନ ହେବ ବନ୍ଧୁକ ଚୋରା ଚାଲାଣ ଓ କାରବାର କରନ୍ତି। ଓଡ଼ିଶାରେ ବିଶ୍ୱନାଥ ବନ୍ଧୁକ ଡିଲ୍ କରୁଥିବା ବେଳେ ରବୀନ୍ଦ୍ର ମୁଙ୍ଗେରରୁ ବନ୍ଧୁକ ଯୋଗାଏ। ଗତ ଏକ ବର୍ଷ ମଧ୍ୟରେ ଏସ୍ଟିଏଫ୍ 27ଟି ବନ୍ଧୁକ, 71ଟି ଗୁଳି ଜବତ କରିଛି।
ଦୁଇ ଜଣ ଆର୍ମସ ଡିଲର, ସେମାନେ they are in illegal possession of firearms and ammunition, magazine। ଆମେ ସେଇ ଜଣଙ୍କୁ ଧରି, ଦୁଇ ଜଣଙ୍କୁ ଧରିଲୁ ଏବଂ ସେମାନଙ୍କ ନିକଟରୁ 7ଟା automatic 7 mm automatic pistol and seven numbers of live ammunition and seven numbers of magazine, ଏଗୁଡ଼ିକୁ ଆମେ ରିକଭରି କରିଛୁ ଏବଂ ଜବତ କରିଛୁ ଏବଂ ସେ ଦୁଇ ଜଣଙ୍କୁ ଗିରଫ କରିଛୁ।
ସେପଟେ କଟୁରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗିରଫ ହୋଇଛନ୍ତି 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀ। ଏମାନଙ୍କ ପାଖରୁ 200 ଗ୍ରାମ ସୁନା, 6 କେଜିରୁ ଅଧିକ ରୂପା ଓ ବାଇକ୍ ଜବତ ହୋଇଛି। ଗତ 4 ମାସ ଧରି କଟୁରୀ ଗ୍ୟାଙ୍ଗ କଟକ, ଭୁବନେଶ୍ୱରରେ ଆତଙ୍କ ଖେଳାଇଥିଲେ। ବିଶେଷ କରି ମର୍ଣ୍ଣିଂ ୱାକ୍ ସମୟରେ ଏହି ଗ୍ୟାଙ୍ଗ କଟୁରୀ ଦେଖାଇ ଅଳଙ୍କାର ଲୁଟ୍ କରନ୍ତି। ଏମାନଙ୍କ ନାଁରେ 30ରୁ ଅଧିକ ମାମଲା ରହିଛି।
19ଟି ସୁନା ଚେନ୍, ଯାହାର ଆନୁମାନିକ ଓଜନ 200 ଗ୍ରାମ ହେବ, 6.2, 6.2 କେଜିର ରୂପା ଅଳଙ୍କାର, 13,600 ଟଙ୍କା ଏବଂ ଏ ଅପରାଧରେ ବ୍ୟବହୃତ ହୋଇଥିବା ଗୋଟେ ପଲସର ଗାଡ଼ି ଓ ହୋଣ୍ଡା ଆକ୍ଟିଭା ଗାଡ଼ି ଜବତ କରିଛି ଏବଂ ତା ସାଙ୍ଗେ ସାଙ୍ଗେ ଏହି ଅପରାଧରେ ସାଧାରଣତଃ ବ୍ୟବହାର କରାଯାଇଥିବା କଟୁରୀ ଓ ଭୁଜାଲିକୁ ମଧ୍ୟ ଜବତ।
ଲକଡାଉନ ଓ ନାଇଟ୍ କର୍ଫ୍ୟୁରେ ସକ୍ରିୟ ଅପରାଧୀ। ଏବେ ଦୁଇଟି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ପରେ ଏମାନଙ୍କ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।